ତ ଯୋଉ କଥା ମୁଁ ଆପଣଙ୍କୁ କହିଥିଲି ଯେ ଏନ୍ଜୟ କରନ୍ତୁ ଲାଷ୍ଟ ଓଭର, ଭରପୁର ଏନ୍ଜୟ ଆପଣମାନେ ନିଶ୍ଚୟ କରିଥିବେ। ଲାଷ୍ଟ ଦୁଇଟି ବଲରେ ଦୁଇଟି ଛକା, 250 ଟପିଗଲା ଆମର ସ୍କୋର, 256 to very exact Team India score କରିଛି ଜିମ୍ବାୱେ ବିପକ୍ଷରେ ଆଜି ଚେନ୍ନାଇରେ। ତ ଆଜି ଆତସବାଜି ହେଇଛି ଫାଷ୍ଟ ଇନିଂସରେ। ଭାରତ ଆଜି ଦେଖେଇ ଦେଇଛି ନିଜର ଦମଖମ, କିନ୍ତୁ ସାମ୍ନାରେ ଜିମ୍ବାୱେ ଥିଲା। ଜିମ୍ବାୱେକୁ ହାଲକା ଭାବରେ ନିଅନ୍ତୁନି। ସିକନ୍ଦର ରଜାଙ୍କର ଏଇ ଟିମ୍ରେ ବଡ଼ ଦମଖମ ଥିଲା, ସେଇଥିପାଇଁ ସୁପର 8ରେ ସ୍ଥାନ ପାଇଲା। ଅଷ୍ଟ୍ରେଲିଆକୁ ବାହାର କରି ସୁପର 8କୁ ଆସିଥିଲା ଏବଂ ଭାରତ ଆଜି କରବାମର ପରିସ୍ଥିତି ଭିତରେ 256 ରନ୍, ଦର୍ଶକ ବନ୍ଧୁ, କରିଛି। ଭାରତର ଏଇ ଜବରଦସ୍ତ ବ୍ୟାଟିଂ। 257 ରନ୍ର ଟାର୍ଗେଟ ଟିମ୍ ଇଣ୍ଡିଆ ରଖିଛି ଜିମ୍ବାୱେ ଆଗରେ ଏବଂ ଆମେ ଆଶା କରିବା ଭାରତର ଯୋଉ ବୋଲିଂ ଆଟାକ୍ ରହିଛି, ଦୂର ଦୂର ପର୍ଯ୍ୟନ୍ତ ଜିମ୍ବାୱେକୁ ମଧ୍ୟ କୌଣସି ସୁଯୋଗ ଏ ଟିମ୍ ଦବନି ପହଞ୍ଚିବା ପାଇଁ। ଆଖପାଖରେ ବି ବହୁତ ଡିଷ୍ଟାନ୍ସ ରଖି ଏ ମ୍ୟାଚକୁ ବଡ଼ ବ୍ୟବଧାନରେ ଜିତିବା ପାଇଁ ଭାରତ ଚେଷ୍ଟା କରିବ। କିନ୍ତୁ ଜବରଦସ୍ତ ବ୍ୟାଟିଂ, ଆତସବାଜି ଯେମିତି ମୁଁ କହିଲି, ଶବ୍ଦ ଠିକ୍ ପ୍ରଯୁଜ୍ୟ ହବ ଭାରତର ଇନିଂସକୁ ଦେଖିଲେ। ସମସ୍ତେ ଆଜି ନିଜ ନିଜର କଣ୍ଟ୍ରିବ୍ୟୁସନ ଦେଖେଇଛନ୍ତି। ଆଜି ସଞ୍ଜୁଙ୍କୁ ମୌକା ମିଳିଥିଲା, ପ୍ରଥମ ଓଭରରୁ ହିଁ ନିଜର ସେ ଜଲବା ଦେଖେଇବା ଆରମ୍ଭ କରିଥିଲେ। ଅଭିଷେକ ଶର୍ମା ଫର୍ମକୁ ଫେରିଛନ୍ତି, ଆଜି ଅର୍ଦ୍ଧଶତକର ଇନିଂସ ତାଙ୍କ ଖାତାକୁ ଆସିଛି। ତା ସହିତ ଯଦି ଆମେ ଦେଖିବା, ଇଶାନ କିଶନ ତାଙ୍କର ରୋଲକୁ ଭରପୁର ନିଭେଇଛନ୍ତି ଫାଷ୍ଟ ଡାଉନରେ। ସୂର୍ଯ୍ୟକୁମାର ଯାଦବ ଭରପୁର ଅନ୍ଦାଜରେ ଖେଳିଛନ୍ତି। ଭିଣ୍ଟେଜ ସୂର୍ଯ୍ୟକୁମାର ଯାଦବକୁ ଆଜି ଦେଖିବା ପାଇଁ ମିଳିଥିଲା। ଖୋଲା ମନରେ ବଡ଼ ଖୋଲିକିରି ସେ ନିଜର ସଟ୍ସ ପ୍ରଥମ ବଲ୍ରୁ ହିଁ ଚୌକା ମାରି ସ୍ପଷ୍ଟ କରିଦେଇଥିଲେ ଯେ କୋଉ ଅନ୍ଦାଜରେ ଖେଳିବା ପାଇଁ ଯାଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଏବଂ ତାପରେ ହାର୍ଦ୍ଦିକକୁ ପ୍ରମୋଟ କରାଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଫିନିଶ କରିଛନ୍ତି ଏବଂ ଯୋଉ ଲାଷ୍ଟ ଦୁଇଟି ବଲରେ ଦୁଇଟି ଛକା ହେଲା, ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, 5 ନମ୍ବର ବଲରେ ଯୋଉ ଛକା ମାରିଲେ, ଟିମ୍ ଇଣ୍ଡିଆରେ ଏବେ ବୋଧହୁଏ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଏକୁଟିଆ ସେଭଳି ବ୍ୟାଟ୍ସମ୍ୟାନ୍ ଯିଏକି ସେ ବଲରେ ସେ ଲେନ୍ଥରୁ ସେମିତି ଛକା ମାରିପାରନ୍ତି। ଭରପୁର ବଢିଆ ଫିନିଶ କରିଛନ୍ତି। ତିଲକ ବର୍ମା ବି ସାଥ ଦେଇଥିଲେ ଏବଂ ସାଥ କଣ ଦେଇଥିଲେ, ବରଂ ତିଲକ ବର୍ମା ତ ପଛରେ ଆସି ବେଳେକୁ ଆଗକୁ ପଳେଇ ଯାଇଥିଲେ। 300 ଉପର ଷ୍ଟ୍ରାଇକ୍ ରେଟ୍ ଲଗାତାର ତିଲକ ବର୍ମା ଖେଳୁଛନ୍ତି ଏବଂ ଗୋଟେ ସମୟରେ ତ 340ର ଷ୍ଟ୍ରାଇକ୍ ରେଟ୍ ତିଲକ ବର୍ମାଙ୍କର ଥିଲା। ତ ଇଏ ମାଡ ଏବଂ ମାଡ ପ୍ରଚଣ୍ଡ। ଚେନ୍ନାଇରେ ଆତସବାଜି, ଚେନ୍ନାଇରେ ମହାପ୍ରହାର ହେଇଛି ଜିମ୍ବାୱେ ଉପରେ, କାରଣ ଟିମ୍ ଇଣ୍ଡିଆକୁ ପୂର୍ବ ମ୍ୟାଚରେ ସାଉଥ ଆଫ୍ରିକା ଗୋଟେ ଜଖମ ଦେଇଥିଲା ଏବଂ ସେ ଜଖମରେ ମଲମ ବୋଧହୁଏ ଟିମ୍ ଇଣ୍ଡିଆ ଆଜି ନିଜର ବ୍ୟାଟିଂ ଜରିଆରେ ନିଜର ଫ୍ୟାନ୍ ମାନଙ୍କ ପାଇଁ ଲଗେଇ ଦେଇଛି। ଏବଂ ସେକେଣ୍ଡ ହାଫ୍ରେ ଆମେ ଆଶା କରିବା ବଡ଼ ବ୍ୟବଧାନରେ ଜିତୁ ଟିମ୍ ଇଣ୍ଡିଆ।